ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶିବପୁର ଗ୍ରାମରେ ଗଜଲକ୍ଷ୍ମୀ ପୂଜାର 12 ବର୍ଷ ପୂର୍ତ୍ତି ଅବସରରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ରାଜ୍ୟସଭା ସାଂସଦ ମୁନା ଖାଁ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସମାଜସେବୀ ପ୍ରଣବ ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ପାତ୍ର, ବିରିଡ଼ି ବ୍ଲକ ସଭାପତି ରବୀନ୍ଦ୍ର ରାଉଳ ଓ ଯୁବନେତା ଦେବୀ ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗଦେଇ ପୂଜା ମଣ୍ଡପ ବୁଲି ଦେଖିଥିଲେ।
ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କର୍ମୀ, ସମସ୍ତ ଆମର ଯୁବଗୋଷ୍ଠୀ, ଛାତ୍ର ଗୋଷ୍ଠୀ, ମହିଳା ଗୋଷ୍ଠୀ ସମସ୍ତେ ଆସିକି ଏଠି ଉପସ୍ଥିତ ଆମେ ହେଇଛୁ, ଏକତ୍ରିତ ହେଇଛୁ। ଏଇ ଗୋଟିଏ ବନ୍ଧୁ ମିଳନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଆଣିଦେବ ମୁଁ ମନେ କରେ, କାହିଁକି ନା ଆମେ ମଝିରେ ମଝିରେ ଯଦି ଏଇଭଳି ଭାବରେ ଆମେ ଗୋଟିଏ ସମସ୍ତଙ୍କ ସାଙ୍ଗେ ଯୋଡ଼ି ହେଇକି ରହିବା, ଆମେ ସମସ୍ତେ ଏଠୁ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ ମାନସିକ ସ୍ତରରେ। ଆଉ ସବୁ ଲୋକଙ୍କ ସାଙ୍ଗରେ ଆମେ ଯୋଡ଼ି ହେବାର ଗୋଟିଏ ସମ୍ପର୍କ ରଖି ଆମେ ସମସ୍ତେ ଏକ ହେଇକି କାମ କରିବା ପାଇଁ ଦଳୀୟ ଦଳର ଯାହା ନିର୍ଦ୍ଦେଶ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ ସାମିଲ ହେଇକିରି ସମସ୍ତଙ୍କର ଯୋଡ଼ି ହେବାର ଇଏ ହେଉଛି ମଧ୍ୟ ଗୋଟେ ଉଦ୍ଦେଶ୍ୟ ଆଜିର ଏଇ ବନ୍ଧୁ ମିଳନର। ତେଣୁ ଆଉ ସମସ୍ତଙ୍କୁ ଏଇ ପୂଜାର ଅଭିନନ୍ଦନ ଜଣାଉଛି, ଶାରଦୀୟ ଅଭିନନ୍ଦନ ଜଣାଉଛି। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାଉ।
ଦେଖନ୍ତୁ, ଆଜି ଶିବପୁର ଗ୍ରାମ ପଞ୍ଚାୟତରେ ଗୋଟେ ଆମର ତ ଦଳୀୟ କାର୍ଯ୍ୟକ୍ରମ ନୁହଁ, ଏଇଟା ମା ଲକ୍ଷ୍ମୀଙ୍କର ପୂଜା ଅବସରରେ ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭଳିଆ ଏଠି ଉପସ୍ଥିତ ଅଛେ। ଆମ ପ୍ରଣବ ଭାଇ, ପ୍ରଣବ ମହାନ୍ତି, ଯିଏକି ତାର ଉଦ୍ୟୋକ୍ତା, ସେ ଏଇ କାର୍ଯ୍ୟକ୍ରମଟା କରିଛନ୍ତି ଏବଂ ସମସ୍ତଙ୍କୁ ଆମକୁ ଇନଭାଇଟ୍ କରି ଡାକିଛନ୍ତି ଏ ପୂଜାକୁ। ସେଥିପାଇଁ ଆମର ଜଗତସିଂହପୁର ସାଂସଦ ଅଛନ୍ତି, ତିର୍ତ୍ତୋଲର ବିଧାୟକ ବି ଆସିଛନ୍ତି। ଆମେ ସମସ୍ତେ ଏଠି ଆସିଛୁ କେବଳ ଏଇଟା ମାଙ୍କର ପୂଜା ପାଇଁ, ଲକ୍ଷ୍ମୀଙ୍କ ପୂଜା ପାଇଁ ଆସିଛୁ ଏବଂ ଗୋଟେ ଗେଟ୍ ଟୁଗେଦର, ଭାଇଚାରାର ମାହୋଲ ଏଠି ଅଛି। ସବୁ ଆମର ଦଳୀୟ ଲୋକ ବି ବହୁତ ଏଠି ଜମା ହେଇଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି।
ଏହି ପୂଜା ଦ୍ୱାରା ଭାଇଚାରା ସୃଷ୍ଟି ହୋଇଥାଏ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପରେ ସମାଜସେବୀ ପ୍ରଣବ ମହାନ୍ତି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। 12 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଏ ଆୟୋଜନ କରିଛି। ଏଇଟା ଆମ ସମସ୍ତଙ୍କୁ ଖୁସି ଲାଗିଲା। ଆଉ ବିଶେଷ କରି ଆମର ନେତୃବୃନ୍ଦ, ଆମର ରାଜ୍ୟସଭା, ଲୋକସଭା, ଆମର ସ୍ଥାନୀୟ MLA ଏଥିରେ ଯୋଗ ଦେଇ ମୋତେ ଭାରି କୃତାର୍ଥ କରିଛନ୍ତି। ତା ସହିତ ଆମର ଚେୟାରମ୍ୟାନ୍, ଜିଲ୍ଲା ସଭାପତି। ଏ ଲକ୍ଷ୍ୟ ସେମିତି କିଛି ନାହିଁ। ଲକ୍ଷ୍ୟ ରହିଛି ସଦ୍ଭାବ, ସଂସ୍କୃତି ବଢ଼େଇବା, ସଦ୍ଭାବ ରଖିବା, ସମ୍ପର୍କ ବଢ଼େଇବା।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।